ହ୍ୟାଲୋ, ହାଏ, ନମସ୍କାର, ଜୟ ଜଗନ୍ନାଥ। ୟମି ଫର୍ ଟମିର ଗୋଟେ ଫ୍ରେଶ୍ ନ୍ୟୁ ଏପିସୋଡ଼କୁ ମୁଁ କାଜଲ ଆପଣମାନଙ୍କୁ welcome କରୁଛି। ଆଜିର ରେସିପି ହେଉଛି ଗୋଟେ ସିମ୍ପଲ୍ ଆଉ ସ୍ପେଶାଲ୍ ରେସିପି, ଯେଉଁଟା ଆମମାନେ ସମସ୍ତେ ଟ୍ରାଏ କରିଛନ୍ତି। ଆଜିର ରେସିପି ହେଉଛି ମସରୁମ୍ ମସାଲା। ତାକୁ ଆମେ ବନେଇବା ଟିକେ ସ୍ପେଶାଲ୍ ତଡ଼କାରେ। ତାହେଲେ ଚାଲନ୍ତୁ ଷ୍ଟାର୍ଟ କରିବା ଆଜିର ରେସିପି। ତାହେଲେ ଚାଲନ୍ତୁ ଦେଖିବା ଆଜିର ରେସିପି ପାଇଁ ଆମର କ'ଣ କ'ଣ ଇନଗ୍ରିଡ଼ିଏଣ୍ଟ ସବୁ ଲାଗୁଛି। ଏଇଠି ମୁଁ କିଛି ମସରୁମ୍ ନେଇଯାଇଛି, ଅଳ୍ପ କିଛି ବଟର୍ ନେଇଛି, କିଛି ଗରମ ମସଲା, କିଛି ଅଦା ରସୁଣ ପେଷ୍ଟ ନେଇଛି, କିଛି ଟମାଟୋ ପ୍ୟୁରି ନେଇଛି, ମୁଁ ଅଳ୍ପ କିଛି ଲୁଣ ନେଇଛି, ଅଳ୍ପ କିଛି ରିଫାଇନ୍ ତେଲ, କିଛି ଲଙ୍କା ଗୁଣ୍ଡ, କିଛି ପିଆଜ ନେଇଛି, ଆଉ ଜିରା ଗୁଣ୍ଡ ଆଉ ଧନିଆ ଗୁଣ୍ଡ ନେଇଛି, ଆଉ ଅଳ୍ପ କିଛି ହଳଦୀ ନେଇଛି, ଆଉ ଅଳ୍ପ କିଛି ଏଠି ମଟର ନେଇଛି ମୁଁ। ଏବେ ମୁଁ ଏଥିରେ 2 ଟେବୁଲ୍ ସ୍ପୁନ୍ ତେଲ ଦେଇଦେବି। ଏବେ ମୁଁ 1 ଟେବୁଲ୍ ସ୍ପୁନ୍ ବଟର୍ ପକାଇଦେବି। ଏବେ ଯେତିକି ମୁଁ ପିଆଜ ନେଇଥିଲି, ପିଆଜ ସବୁ ଏବେ ପକାଇଦେବି। ଆଉ ତାକୁ ଭଲ ଭାବେ ଗୋଳେଇ ଦେବା। ମୋର ଏବେ ପିଆଜଟା ଅଲମୋଷ୍ଟ ସଫ୍ଟ ହେଇଗଲାଣି। ଏଥିରେ ଏବେ ଆମେ ଅଦା ରସୁଣ ପେଷ୍ଟ 2 ଟେବୁଲ୍ ସ୍ପୁନ୍ ଦେଇଦେବା। ଆଉ ତାକୁ ଭଲ ଭାବେ ଗୋଳେଇ ଦେବା। ଏଥିରେ ମୁଁ ଟିକେ ପାଣି ଦେଇକି ୟାକୁ ଭଲ ଭାବେ କଷିବି। ମୋର ଏବେ ଅଲମୋଷ୍ଟ ଅଦା ରସୁଣ କଷି ହେଇଗଲାଣି। ମୁଁ ସେଥିରେ ଆଉ 1 ଟେବୁଲ୍ ସ୍ପୁନ୍ ବଟର୍ ଦେଇଦେବି ଆଉ ତାକୁ ଭଲ ଭାବେ ଗୋଳେଇ ଦେବା। ଏବେ ଆମର ସବୁ ମସଲା ଗୁଡ଼ା ପକାଇଦେବା। ଏଠି ଲଙ୍କା ଗୁଣ୍ଡ ପକାଇଦେବି 1 ଟେବୁଲ୍ ସ୍ପୁନ୍, ଜିରା ଗୁଣ୍ଡ, ଧନିଆ ଗୁଣ୍ଡ 1 ଟେବୁଲ୍ ସ୍ପୁନ୍, ଆଉ ହଳଦୀ ହାଫ୍ ଟେବୁଲ୍ ସ୍ପୁନ୍, ଆଉ ଲୁଣ ଟେଷ୍ଟ ହିସାବରେ ମୁଁ ଏଠି ହାଫ୍ ଟେବୁଲ୍ ସ୍ପୁନ୍ ହିଁ ନେବି। ଆଉ ତାକୁ ଆମେ ଏବେ ଭଲ ଭାବେ ଗୋଳେଇଦେବା। ଏଥିରେ ମୁଁ ଏବେ 1 ଟେବୁଲ୍ ସ୍ପୁନ୍ ପାଣି ଦେଇକି ତାକୁ କଷିଦେବି ଟିକେ। ଏବେ ମୁଁ ଏଥିରେ ଆଉ 1 ଟେବୁଲ୍ ସ୍ପୁନ୍ ପାଣି ଦେଇଦେବି ଆଉ ମସଲାଟାକୁ ଭଲ ଭାବେ କଷିଦେବା। ଏବେ ମୁଁ ଯେତିକି ଟମାଟୋ ପ୍ୟୁରି ନେଇଥିଲି, ସେଇଥିରେ ଏବେ ପକାଇଦେବି ଆଉ ତାକୁ ଭଲ ଭାବେ କଷିବା। ମୋର ମସଲା ଅଲମୋଷ୍ଟ ହେଇଗଲାଣି। ମୁଁ ସେଥିରେ ଆଉ 1 ଟେବୁଲ୍ ସ୍ପୁନ୍ ବଟର୍ ପକାଇଦେବି ଆଉ ତାକୁ ଭଲ ଭାବେ ଗୋଳେଇଦେବା। ମୋର ମସଲା ଅଲମୋଷ୍ଟ ହେଇଗଲାଣି। ମୁଁ ସେଥିରେ ଏବେ ମସରୁମ୍ ଆଡ଼୍ କରିଦେବି। ଆକ୍ଚୁଆଲି ମସରୁମ୍ ଆଡ଼୍ କରିବା ପୂର୍ବରୁ ଆପଣ ମସଲାଟାକୁ ଭଲ ଭାବେ କଷିଦେବେ, ନହେଲେ ମସରୁମ୍ ଆଡ଼୍ କଲା ପରେ ଆଉ ମସଲା ଆମର କଷି ହେଇପାରିବନି। ତାକୁ ଭଲ ଭାବେ ଗୋଳେଇଦେବା ଏବେ। ମୋର ଏବେ ମସରୁମଟା ମସଲା ସହିତ କଷି ହେଇଗଲାଣି। ମୁଁ ଆକୁ ଏବେ ଲୋ ଫ୍ଲେମ୍ କରିକି 2ରୁ 3 ମିନିଟ୍ ପାଇଁ ଛାଡ଼ିଦେବି। ଲିଡ଼୍ ଅଫ୍ କରିଦେବା। ଚାଲନ୍ତୁ ଦେଖିବା। ମୋର ମସରୁମଟା ବି ଅଲମୋଷ୍ଟ ସିଝିଗଲାଣି ଆଉ ମସଲାଟା ବି ହେଇଗଲାଣି। ଏଥିରେ ମୁଁ ଏବେ ମଟର ପକାଇଦେବି ସବୁ। ତାକୁ ଭଲ ଭାବେ ଗୋଳେଇଦେବା। ଏବେ ଟିକେ ଆମେ ଗରମ ମସଲା ପକାଇଦେବା ଆଉ ଧନିଆ ପତ୍ର ପକାଇଦେବା। ଆଉ ଏବେ ଲିଡ଼୍ ଅଫ୍ କରିଦେବା। ଧନିଆ ପତ୍ରର ବାସ୍ନାଟା ରହିବା ପାଇଁ ମୁଁ ଏବେ ଲିଡ଼୍ଟା ଅଫ୍ କରିଦେଲି ଆଉ ଗ୍ୟାସ୍ଟା ବି ଅଫ୍ କରିଦେବି। ଆମର ହେଇଗଲାଣି। ମୁଁ ଏବେ ଆପଣଙ୍କୁ ସର୍ଭ କରିକି ଦେଖାଉଛି। ମୋ ରେସିପି ଆପଣମାନଙ୍କୁ କେମିତି ଲାଗିଲା, ମୋତେ ନିଶ୍ଚୟ କମେଣ୍ଟ ସେକ୍ସନରେ ଜଣାଇବେ। ଆଉ ଏଇ ରେସିପିକୁ ନିଶ୍ଚୟ ଥରେ ଘରେ ଟ୍ରାଏ କରନ୍ତୁ। ଆଉ ହଁ, ଯଦି ମୋ ଭିଡ଼ିଓ ଆପଣମାନଙ୍କୁ ଭଲ ଲାଗିଛି, ତାହେଲେ ଲାଇକ୍, ସେୟାର, କମେଣ୍ଟ କରିବାକୁ ଜମା ବି ଭୁଲିବେନି। ଆଉ ହଁ, ସବସ୍କ୍ରାଇବ୍ କରିବେ, ପାଖରେ ଥିବା ବେଲ୍ ଆଇକନ୍କୁ ବି କ୍ଲିକ୍ କରିବେ। ତ ମୁଁ ଏବେ ଆସୁଛି, ପୁଣି ଦେଖା ହେବା ୟମି ଫର୍ ଟମିର ଗୋଟେ ଫ୍ରେଶ୍ ନ୍ୟୁ ଏପିସୋଡ଼ରେ। ରହୁଛି, ନମସ୍କାର, ଜୟ ଜଗନ୍ନାଥ।